ପ୍ରଭୁ ୟେଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଯାହାଦ୍ୱାରା ଆମେ ପ୍ରତିଦିନ ଗୋଟିଏ ବାକ୍ୟକୁ ଧ୍ୟାନ କରିପାରୁଛୁ, ଦିନ ପରେ ଦିନ ଦେଖିପାରୁଛୁ, ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛୁ। ଏହା ପ୍ରଭୁଙ୍କ ଯୋଜନା ଏବଂ ତାଙ୍କର ଆଶୀର୍ବାଦ କେବଳ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ପ୍ରତିଦିନ ସେ କଥା ହେଉଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ ରାଗର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ତତ୍ସହିତ ପ୍ରତିଦିନ ଆମ ସହିତ କଥା ହେଉଛ ପ୍ରଭୁ। ଯେଉଁ ଆତ୍ମିକ ଆହାର ଆମମାନଙ୍କୁ ଯୋଗାଉଛ ପ୍ରଭୁ, ତାହା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ଯୋଗାଅ। ତମେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହୁଅ ପ୍ରଭୁ, ଦୟା କର, ଅନୁଗ୍ରହ କର। ଆମମାନଙ୍କ ଉପସ୍ଥିତ ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା ହଉ ପ୍ରଭୁ। ଏ ବାକ୍ୟକୁ ବୁଝିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ସେୟାର କରିବୁ, ସେପରି ହୃଦୟ ଆମମାନଙ୍କୁ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧ୍ୟାନକୁ ଯିବା ପୂର୍ବରୁ କହିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏ କାର୍ଯ୍ୟକ୍ରମକୁ ସହଜରେ ପାଇପାରିବେ, ନଚେତ୍ ଏ କାର୍ଯ୍ୟକ୍ରମ ଆପଣ ସହଜରେ ପାଇପାରିବେ ନାହିଁ। ପରବର୍ତ୍ତୀ ଆମମାନଙ୍କର ଅନେକ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ଆପଣମାନେ ଅଂଶୀ ହେଇପାରିବେ, ଏକ ସହଭାଗିତା ମଧ୍ୟରେ ଆପଣମାନେ ରହିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ନିକଟବର୍ତ୍ତୀ। ସଦାପ୍ରଭୁ ନିକଟବର୍ତ୍ତୀ। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 145 ଗୀତ ତାର 18 ପଦ। ଗୀତ ସଂହିତା 145 ଗୀତ ତାର 18 ପଦ ଲେଖାଯାଏ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଏଠାରେ ଦାଉଦ ଲେଖନ୍ତି, ସଦାପ୍ରଭୁ ତାଙ୍କ ନିକଟରେ ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ପ୍ରଭୁ ସେମାନଙ୍କର ନିକଟରେ ଥାନ୍ତି। ସତ୍ୟ ଭାବରେ ପ୍ରାର୍ଥନାର ଅର୍ଥ ହୃଦୟର ସହ ପ୍ରାର୍ଥନା, ଏବଂ ସଦାପ୍ରଭୁ ନିକଟବର୍ତ୍ତୀ ଅଟନ୍ତି ଅର୍ଥାତ୍ ଆମେ ଯେତେବେଳେ ପ୍ରାର୍ଥନା କରୁ, ସଦାପ୍ରଭୁ ସର୍ବଦା ଆମର ପ୍ରାର୍ଥନା ଶୁଣନ୍ତି ଏବଂ ଉତ୍ତର ଦିଅନ୍ତି, ଆମର ସଙ୍ଗେ ସଙ୍ଗେ ରୁହନ୍ତି। ଦ୍ୱିତୀୟ ବିବରଣୀ 4 ପର୍ବ 7 ପଦ ଯଦି ଆମେ ପାଠ କରୁଛୁ, ସେଠାରେ ଦେଖିବାକୁ ପାଉଛୁ ଲେଖାଯାଏ, ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେହି ସମୟରେ ସଦାପ୍ରଭୁ ଆମ ନିକଟବର୍ତ୍ତୀ ହୁଅନ୍ତି। ଆଉ କୌଣସି ମହାଗୋଷ୍ଠୀର ପ୍ରଭୁ ଏପରି ନିକଟବର୍ତ୍ତୀ ହୁଅନ୍ତି ନାହିଁ। କାରଣ ଆମର ପ୍ରାର୍ଥନାର ଅର୍ଥ ହେଉଛି ଈଶ୍ୱରଙ୍କ ସହିତ କଥା ହେବା। ଅନ୍ୟମାନେ କେବଳ ନିବେଦନ କରନ୍ତି। ତେଣୁ ସର୍ବଦା ସ୍ମରଣରେ ରଖିବା, ଆମର ପରମେଶ୍ୱର କେତେ ମହାନ, କେତେ ଦୟାଳୁ। ସେ ଆମମାନଙ୍କ ନିମନ୍ତେ ସମୟ ଦିଅନ୍ତି। ଆମର ପ୍ରଭୁ ସର୍ବଦା ମଙ୍ଗଳମୟ ଅଟନ୍ତି। ସେ ଆମର ପାପକୁ ଧରନ୍ତି ନାହିଁ, ଆମକୁ କ୍ଷମା ଦେଇ ଆମର ପ୍ରାର୍ଥନା ଶୁଣନ୍ତି, ଆମକୁ ଦୟା କରନ୍ତି। ଆମେ ପ୍ରାର୍ଥନା କରିବା ସମୟରେ ସେ ଆମମାନଙ୍କ ପାଖରେ ବସି ଆମ ସହିତ କଥାବାର୍ତ୍ତା ହୁଅନ୍ତି। କେତେ ସୁନ୍ଦର ବିଷୟ। ଗୀତ ସଂହିତା 86 ଗୀତ ତାର 5 ପଦରେ ଲେଖାଯାଏ, ହେ ପ୍ରଭୁ, ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ଏତେ ଦୟାଳୁ ପ୍ରଭୁଙ୍କ ନିକଟରେ ଆମେ କିପରି ପ୍ରାର୍ଥନା କରିଥାଉ? ଆମର ପ୍ରାର୍ଥନାର ଶୈଳୀ କିପରି ଥାଏ? କେଉଁ ହୃଦୟ ନେଇ ଆମେ ପ୍ରାର୍ଥନା କରିଥାଉ? ହୃଦୟ ମଧ୍ୟରେ ଅହମ୍ଭାବ ରଖିଥାଉ କି? ପ୍ରଶ୍ନ। ତେଣୁ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରିବା ପୂର୍ବରୁ ନିଜର ହୃଦୟକୁ ଭାଙ୍ଗିବା ଦରକାର। ନିଜ ହୃଦୟକୁ ଭାଙ୍ଗିବା ଦରକାର। ଅଶୁଚି ବିଷୟ ଗୁଡ଼ିକ ହୃଦୟରୁ କାଢ଼ିଲା ପରେ ପ୍ରାର୍ଥନା କରିବାର ଅଛି। ଗୀତ ସଂହିତା 34 ଗୀତ ତାର 18 ପଦରେ ଲେଖାଯାଏ, ସଦାପ୍ରଭୁ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି, ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଅନେକ ସମୟରେ ଆମେ ଚିନ୍ତା କରିଥାଉ, ପ୍ରଭୁ ମୋର ନିକଟବର୍ତ୍ତୀ ନାହାନ୍ତି, ସେ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋତେ ଦୟା କରୁନାହାନ୍ତି। ଅନେକ ଏଭଳି ପରିସ୍ଥିତି ଆସେ ଆମ ଜୀବନରେ, ଆମେ ଏହା ହିଁ ଭାବିଥାଉ। ପ୍ରାର୍ଥନା କଲାବେଳେ ଉତ୍ତର ପାଇନଥାଉ, ତେଣୁ ଏପରି ମନରେ ଆସେ ଚିନ୍ତା। ସେତେବେଳେ ଗୋଟିଏ ବିଷୟ କରନ୍ତୁ, ନିଜର ହୃଦୟକୁ ପ୍ରଶ୍ନ କରିବା। କ'ଣ ଆମେ ନିଜର ହୃଦୟ ମଧ୍ୟରୁ ସମସ୍ତ ପାପ ବାହାର କରି ତାପରେ ପ୍ରାର୍ଥନାରେ ବସୁଛୁ, ନା ଆମର ହୃଦୟରେ ପୂର୍ବପରି ଅହମ୍ଭାବ, ଛଳନା, କପଟତା, ଘୃଣା, ହିଂସା, ଲୋଭ ଏପରି ଅନେକ ବିଷୟ ରହିଛି ଏବଂ ସେଇ ବିଷୟ ଗୁଡ଼ିକ ଧରି ରଖି ହୃଦୟ ମଧ୍ୟରେ ଆମେ ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁଛୁ? ଯଦି ଏପରି ବିଷୟ ଗୁଡ଼ିକୁ ସଙ୍ଗରେ ରଖି ଆମେ ପ୍ରାର୍ଥନା କରିବା, କିପରି ଫଳ ପାଇବା? ଜୋଏଲ ଭବିଷ୍ୟତ ବକ୍ତା ଲେଖନ୍ତି 2 ପର୍ବ ତାର 13 ପଦରେ, ନିଜ ନିଜର ଅନ୍ତଃକରଣ ଚିରି ସଦାପ୍ରଭୁଙ୍କ ନିକଟକୁ ଫେରିଆସ, ସେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ ବିଷୟ କରିବାରେ କ୍ଷାନ୍ତ ହୁଅନ୍ତି। ଆମକୁ ଆମର ବିଗତ ଦିନର ସମସ୍ତ ପାପକୁ ତ୍ୟାଗ କରି ପ୍ରଭୁଙ୍କ ନିକଟକୁ ଫେରିବାକୁ ହେବ, ତାଙ୍କୁ କ୍ଷମା ମାଗିବାକୁ ହେବ, ନିଜର ଅନ୍ତଃକରଣ ଚିରିବାକୁ ହେବ, ଯାହାଦ୍ୱାରା ସେ ଆମର ପ୍ରାର୍ଥନା ଶୁଣିବେ, ଆମର ନିକଟବର୍ତ୍ତୀ ହେବେ। ଯାକୁବ ପୁସ୍ତକରେ ମଧ୍ୟ ଲେଖାଯାଏ 4 ପର୍ବ ତାର 8 ପଦରେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ପ୍ରକୃତରେ ଆମେ ଈଶ୍ୱରଙ୍କର ନିକଟତର ବା ନିକଟବର୍ତ୍ତୀ ହେଇନାହୁଁ, ସେ କିପରି ଆମର ନିକଟବର୍ତ୍ତୀ ହେବେ? ପୁନର୍ବାର ଲେଖାଯାଏ, ହେ ପାପୀମାନେ, ତୁମମାନେ ନିଜର ହସ୍ତ ଶୁଚି କର। ପ୍ରକୃତରେ ଆମେ ଆମର ହସ୍ତ ଦ୍ୱାରା ଅନେକ ପାପ କାର୍ଯ୍ୟ କରିଥାଉ। ଆମ ହୃଦୟ ତ ଶୁଚି ନୁହେଁ ଏବଂ ହସ୍ତ ମଧ୍ୟ ଶୁଚି ନୁହଁ। କିପରି ତାଙ୍କ ନିକଟରେ ନିଜ ହାତକୁ ଯୋଡ଼ିବା ଆମେ? ଏବଂ ତତ୍ପରେ ଲେଖାଯାଏ, ହେ ଦ୍ୱିମନା ମାନେ, ତୁମମାନଙ୍କ ହୃଦୟ ଶୁଦ୍ଧ କର। ହଁ, ପ୍ରକୃତରେ ଆମେମାନେ ବିଶ୍ୱାସରେ ଦୁର୍ବଳ ହୋଇ ଅନେକ ସମୟରେ ଦ୍ୱିମନା ହୋଇଥାଉ। ଅନେକ ସାଂସାରିକ ମନା, ସାଂସାରିକ ବିଷୟ ଗୁଡ଼ିକ ମନରେ ରଖୁ। ଆମେ ସାଂସାରିକ ମନା ଏବଂ ଆତ୍ମିକ ମନା ଉଭୟ ହେବା ନିମନ୍ତେ ଚେଷ୍ଟା କରିଥାଉ। ଆମକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମିକ ମନା ହେବାକୁ ପଡ଼ିବ। ଆମ ହୃଦୟକୁ ଶୁଦ୍ଧ ରଖିବାକୁ ହେବ, ବିଶୁଦ୍ଧ ବିଷୟ ଗୁଡ଼ିକ ତ୍ୟାଗ କରିବାକୁ ହେବ। ତାଦ୍ୱାରା ଆମେ ତାଙ୍କର ନିକଟବର୍ତ୍ତୀ ହେଇପାରିବା ଏବଂ ସେ ଆମର ନିକଟବର୍ତ୍ତୀ ହେବେ। ଯଦି ଏବ୍ରୀ ପୁସ୍ତକକୁ ଆମେ ଧ୍ୟାନ କରୁ, 10 ପର୍ବ 22 ପଦ ଲେଖାଯାଏ, ଆମ ନିଜର ହୃଦୟ ପ୍ରକ୍ଷାଳନ କରି, କଳୁଷିତ ବିବେକକୁ ଶୁଚୀକୃତ କରି, ନିର୍ମଳ ଜଳରେ ଅର୍ଥାତ୍ ବାକ୍ୟ ଦ୍ୱାରା ନିଜକୁ ଧୌତ କରି, ସରଳ ହୃଦୟରେ ଆମେ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଉଚିତ। ତେବେ ସେ ଆମର ନିକଟବର୍ତ୍ତୀ ହେବେ। ଈଶ୍ୱର ସର୍ବଦା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ଆଜି ପ୍ରସ୍ତୁତ ନାହୁଁ। ଆମକୁ ନିଜର ହୃଦୟକୁ ପ୍ରକ୍ଷାଳନ କରି, ଜାଗତିକ ମୋହମାୟାକୁ ପରିତ୍ୟାଗ କରି, ସମସ୍ତ ପାପରୁ ନିଜକୁ ଦୂର ରଖିବାକୁ ହେବ। କାରଣ ଗୀତ ସଂହିତା 66 ଗୀତ ତାର 18 ପଦରେ ଲେଖାଯାଏ, ମନ ମଧ୍ୟରେ ଅଧର୍ମକୁ ଆଦର କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁ ଯଦି ପ୍ରାର୍ଥନା ନ ଶୁଣିବେ, ତେବେ କିପରି ନିକଟବର୍ତ୍ତୀ ହେବେ? କିପରି ଉତ୍ତର ଦେବେ? ତେଣୁ ସମସ୍ତ ଅଧର୍ମଠାରୁ ନିଜକୁ ପୃଥକ ରଖିବାକୁ ହେବ, କାରଣ ପ୍ରଭୁ ଆମକୁ ପ୍ରେମ କରନ୍ତି। ସେ ଆମ ସହିତ ଆମର ପରିବାରରେ ରହିବାକୁ ଚାହାନ୍ତି, ଆମର ସନ୍ତାନମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି ସେ। ସେଥିପାଇଁ ଆମେ ତାଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ତେବେ ସେ ଆମର ନିକଟବର୍ତ୍ତୀ ହେବେ, ଆମକୁ, ଆମର ପରିବାରକୁ, ଆମର ସନ୍ତାନମାନଙ୍କୁ ସେ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ। ସଦାପ୍ରଭୁଙ୍କୁ ଯଦି ଆମେ ନିକଟରେ ପାଇବାକୁ ଚାହୁଁ, ତାଙ୍କର ନିକଟରେ ରହିବାକୁ ଚାହୁଁ ଏବଂ ଚାହୁଁ ଯେ ସଦାପ୍ରଭୁ ସର୍ବଦା ଆମ ନିକଟବର୍ତ୍ତୀ ହୁଅନ୍ତୁ, ତାହେଲେ ଆମେ ଆମର ସମସ୍ତ କଳୁଷିତ ବିଷୟକୁ ତ୍ୟାଗ କରି, ହୃଦୟକୁ ଶୁଚି କରି, ହୃଦୟକୁ ଭାଙ୍ଗି ପ୍ରଥମେ ପ୍ରଭୁଙ୍କ ନିକଟତର ହେବା। ଆମେ ଚେଷ୍ଟା କରିବା, ନିଶ୍ଚିନ୍ତ ଭାବରେ ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ ଏବଂ ସେ ଆମମାନଙ୍କର ନିକଟବର୍ତ୍ତୀ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଅନୁଗ୍ରହ କଲ, ଆଶୀର୍ବାଦ କଲ, ଏକ ସୁନ୍ଦର ବାକ୍ୟ ଦେଇଛୁ। ଅନେକ ସମୟରେ ଆମେ ଭାବୁଛୁ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ କିନ୍ତୁ ଉତ୍ତର ପାଉନାହୁଁ, ସଦାପ୍ରଭୁ ଆମ ନିକଟରେ ନାହାନ୍ତି ବୋଲି। କିନ୍ତୁ ପ୍ରଭୁ, ଆମେ ନିଜକୁ କେବେ ପ୍ରଶ୍ନ କରିନାହୁଁ, ଆମେ କେଉଁ ପ୍ରକାର ପ୍ରାର୍ଥନା କରୁଛୁ, କେଉଁ ହୃଦୟ ନେଇ ପ୍ରାର୍ଥନା କରୁଛୁ, ନିଜକୁ ପ୍ରଶ୍ନ କରିନାହୁଁ। ପ୍ରଭୁ, ଆଜି ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ତମେ ସହବର୍ତ୍ତୀ ହୁଅ, ତମେ ଆଶୀର୍ବାଦ କର। ଆମମାନଙ୍କ ହୃଦୟକୁ ଶୁଚି କରିବା ନିମନ୍ତେ ତମେ ଆମମାନଙ୍କୁ ଚାଳନା ପ୍ରଦାନ କର ଏବଂ ଶୁଚି ହୃଦୟର ସହିତ ତମ ନିକଟବର୍ତ୍ତୀ ହେବୁ, ତମେ ଆମର ନିକଟବର୍ତ୍ତୀ ହେବ, ସେହିପରି ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।